ବିୟର ବଟଲିଂ ପ୍ଲାଣ୍ଟରୁ 66 ଲକ୍ଷ ଟଙ୍କାର ମଦ ଗାୟବ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଶକ୍ତି ମଲ୍ଟାୟାର ଏବଂ ଲେମୋନେଡ୍ ବିୟର ବଟଲିଂ ପ୍ଲାଣ୍ଟରୁ ମଦ ଗାୟବ। 66 ଲକ୍ଷ ଟଙ୍କାର ମଦ ଗାୟବ ନେଇ ତୁମୁସିଙ୍ଗା ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ। ଏନେଇ ପ୍ଲାଣ୍ଟର ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। କମ୍ପାନୀ ମାଲିକ 66,72,000 ଟଙ୍କାର ମଦର ହିସାବ ଦେଇପାରୁନଥିବା ଜଣାପଡ଼ିବା ପରେ ଖୋଳତାଡ଼ ହୋଇଥିଲା। କମ୍ପାନୀ ସିଇଓ ଲକ୍ଷ୍ମୀକାନ୍ତ ସାହୁ ଏବଂ ୟୁନିଟ୍ ହେଡ୍ ସତୀଶ ଚନ୍ଦ୍ର ଚୌଧୁରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁମୁସିଙ୍ଗା ଥାନା ପୋଲିସ। କମ୍ପାନୀ ମାଲିକ ବିକ୍ରମ ସାହୁ ଫେରାର ଥିବା ଜଣାପଡ଼ିଛି। କାମାକ୍ଷାନଗର ପୋଲିସ ଏବଂ ଢେଙ୍କାନାଳ ଅବକାରୀ ବିଭାଗ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି।
ଇଲିଗାଲ ସେଠି OIC ଯେ ସୁଗାର ଫ୍ୟାକ୍ଟ୍ରି ଯେ ଏକ୍ସ OIC ଥିଲେ, ସେ ଗୋଟେ ରିପୋର୍ଟ କରିଥିଲେ ଯେ କିଛି ଷ୍ଟକ୍ ସେଟା କ'ଣ ଆପଣଙ୍କର ସୁଗାର ଫ୍ୟାକ୍ଟ୍ରିରେ ଯିଏ ଏଜେଣ୍ଟ ଆଉ ଲାଇସେନ୍ସି ସେମାନେ ତାକୁ ଇଲିଗାଲି ସେଲ୍ କରିଛନ୍ତି ବୋଲି। ଏବଂ ତାକୁ ସେଇ ତାଙ୍କର ଇଏକୁ ନେଇକି ପ୍ଲସ୍ ମାନେ କିଛି ଷ୍ଟକ୍ର ବି ଇଲିଗାଲିଟି ବିଷୟରେ ଅଡ଼ିଟ୍ ତାକୁ ଅବଜେକ୍ସନ୍ କରିଥିଲେ। ତାକୁ ନେଇକି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ଏଫଆଇଆର୍ ଦେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆମର ବି ଡିପାର୍ଟମେଣ୍ଟାଲି ବି ଇନକ୍ୱାରି ପାଇଁ ଦିଆହେଇଛି ଡେପୁଟି ସୁପରିଟେଣ୍ଡେଣ୍ଟକୁ। ଦୀର୍ଘ ଦିନ ଧରି ସେ ଲେଖି ଦେଇଛନ୍ତି ଯେ ମୋ କିଟାକୁ ଡୁପ୍ଲିକେଟ୍ କରିକି ସେ କରିଥାଇପାରେ। ତେଣୁ ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍, ଆଫ୍ଟର ଇନକ୍ୱାରି ଜଣାପଡ଼ିବ କିଏ ପ୍ରକୃତରେ ଲାଏବୁଲ୍। 66 lakhs something. Police investigation କରୁଛନ୍ତି, ସେ ତାଙ୍କର କ'ଣ କରିବେ।